ସିଂହାସନ 32। ବିକ୍ରମ ବେତାଳ। ବିକ୍ରମ ପୁନର୍ବାର ବେତାଳକୁ ବୃକ୍ଷଶାଖାରୁ ଓହ୍ଲାଇ ଆଣିଲେ। ପୁନର୍ବାର ଯାତ୍ରା ଆରମ୍ଭ। ପୁନର୍ବାର ବେତାଳ ଆରମ୍ଭ କଲା ତା'ର କାହାଣୀ। ଚନ୍ଦ୍ରଗିରି ରାଜ୍ୟର ରାଜା ସୂର୍ଯ୍ୟପ୍ରତାପ ତାଙ୍କର ସେନାପତି ଧର୍ମବୀରଙ୍କ ସହ ଖଡ଼୍ଗଯୁଦ୍ଧ ଅଭ୍ୟାସ କରୁଥାନ୍ତି। ଧର୍ମବୀର ସବୁବେଳେ ଜାଣି ଜାଣି ହାରିଯାଆନ୍ତି। ଦେଖାଣା ହାରି ମହାରାଜାଙ୍କର ଜୟଧ୍ୱନି କରନ୍ତି। କିନ୍ତୁ ମହାରାଜା ଜାଣନ୍ତି ଯେ ଏସବୁ ସେନାପତି ତାଙ୍କର ସମ୍ମାନ ରକ୍ଷା ପାଇଁ କରୁଛନ୍ତି। ଉଭୟଙ୍କ ମଧ୍ୟରେ ଅତୁଟ ବନ୍ଧୁତା ଥାଏ। ଦିନେ ସୂର୍ଯ୍ୟପ୍ରତାପ ତାଙ୍କର ବନ୍ଧୁକୁ କହିଲେ, ତୁମେ ମୋତେ ପ୍ରାୟ ସବୁଦିନେ ହରାଉଥିଲେ ମଧ୍ୟ ମିଛରେ ଜିତାଉଛ। କିନ୍ତୁ ଦେଖିବ, ନିଶ୍ଚୟ ଦିନେ ମୁଁ ତୁମକୁ ହରାଇବି। ଧର୍ମବୀର କହିଲେ, ମୁଁ ସେଇ ଦିନକୁ ଆନନ୍ଦରେ ଅପେକ୍ଷା କରିବି ମହାରାଜ। ଦିନକର କଥା, ରାଜାଙ୍କର ସଭା ଚାଲିଥାଏ। କଲ୍ୟାଣ ସିଂହ ନାମକ କୋଷାଧ୍ୟକ୍ଷ ନାମରେ ଅଭିଯୋଗ ଆସିଲା। ସେ ବହୁଦିନ ହେଲା ସେ ଆଦାୟ ହୋଇଥିବା କର ରାଜକୋଷରେ ଜମା କରିନାହିଁ। ରାଜାଙ୍କ ଆଦେଶରେ କଲ୍ୟାଣ ସିଂହ ରାଜସଭାରେ ଉପସ୍ଥିତ ହେଲା। ସେ ସାଙ୍ଗରେ କେତେଜଣ ବାରବନିତାକୁ ଘେନି ଆଣିଥାଏ। ସେ ରାଜାଙ୍କୁ କହିଲା ଯେ କରରୁ ମିଳିଥିବା ଅର୍ଥ ଖର୍ଚ୍ଚ କରି ସେ ଏ ବାରାଙ୍ଗନାମାନଙ୍କୁ ରାଜାଙ୍କର ସେବା ପାଇଁ କିଣି ଆଣିଛି। ରାଜା ସୂର୍ଯ୍ୟପ୍ରତାପ ଅବିବାହିତ ଥିଲେ। ନିଷ୍କଳଙ୍କ ଥିଲା ତାଙ୍କର ଚରିତ୍ର। ବିରକ୍ତ ହୋଇ ସେ କଲ୍ୟାଣ ସିଂହଙ୍କୁ କାରାଗାରରେ ନିକ୍ଷେପ କଲେ। ବିଧବା ରାଜମାତା ରତ୍ନମାଳାଙ୍କର ସବୁଠାରୁ ବଡ଼ ସମସ୍ୟା ଥିଲା ଯେ ପୁତ୍ରକୁ ବିବାହ କଥା କହିଲେ ସେ ଟାଳି ଦେଉଥାଏ। ଦିନେ ସେ ଜିଦ୍ ଧରି ବସିଲା, କହିଲେ, ତୁ ଘରକୁ ବୋହୂ ଆଣିବା ପାଇଁ ରାଜି ନ ହେଲା ଯାଏଁ ମୁଁ ତୋ ସହ କଥା ହେବି ନାହିଁ। ରାଜକୁମାର ମା'ଙ୍କର କଥାରେ ହଁ ଭରିଲେ। ରାଣୀମା ସଙ୍ଗେ ସଙ୍ଗେ ରାଜପୁରୋହିତଙ୍କୁ ଡାକି ସୁନ୍ଦରୀ ଏବଂ ଗୁଣବତୀ କନ୍ୟା ଖୋଜିବାକୁ ପଠାଇଲେ। ଯା ମଧ୍ୟରେ ସେନାପତି ବୀରଭଦ୍ରଙ୍କର ନଗର ଶ୍ରେଷ୍ଠୀ ଯଶୋଗୁପ୍ତଙ୍କର ଲାବଣ୍ୟବତୀ ନାମକ କନ୍ୟା ସହ ପ୍ରେମ ହୋଇଯାଇଥାଏ। ଉଭୟ ଲୁଚି ଲୁଚି ମିଶୁଥାନ୍ତି। କାହାରିକୁ ତାଙ୍କର ଏ ଗୋପନ ପ୍ରେମ ବିଷୟରେ ଜଣା ନଥାଏ। କେତେଦିନ ପରେ ଦୁଷ୍ଟ କୋଷାଧ୍ୟକ୍ଷ କଲ୍ୟାଣ ସିଂହ କାରାଗାରରୁ ମୁକ୍ତ ହେଲା। ସେ ପୁନର୍ବାର ସୁନ୍ଦରୀ କନ୍ୟା ସଂଗ୍ରହରେ ଲାଗିପଡ଼ିଲା। ଦିନେ ମନ୍ଦିରରେ ଲାବଣ୍ୟବତୀକୁ ଦେଖି ସେ ତା'ର ପଛେ ପଛେ ତାଙ୍କ ଘରକୁ ଗଲା ଏବଂ ନିର୍ଲଜ୍ଜ ଭାବରେ ତା'ର ପିତାମାତାଙ୍କ ଆଗରେ କନ୍ୟା ସହ ନିଜର ବିବାହ ପ୍ରସ୍ତାବ ଦେଲା। ଶ୍ରେଷ୍ଠୀ ବିରକ୍ତ ହୋଇ ତାକୁ ଧକ୍କା ମାରି ଗୃହରୁ ବାହାର କରିଦେଲା। ଅପମାନିତ ହୋଇ ଯିବା ସମୟରେ କଲ୍ୟାଣ ସିଂହ ଧମକ ଦେଇଗଲା ଯେ ସେ କନ୍ୟାକୁ ସେ ଆଉ କାହାରି ସହ ବିବାହ ହେବାକୁ ଦେବନାହିଁ। ଅନେକ ଅନ୍ୱେଷଣ ପରେ ରାଜପୁରୋହିତ ତିନୋଟି କନ୍ୟାଙ୍କର ଚିତ୍ରପଟ ଆଣିଲେ। ସେ ମଧ୍ୟରେ ଦୁଇଜଣ ରାଜକନ୍ୟା ଥିଲେ, କେବଳ ଜଣେ ଥିଲେ ଶ୍ରେଷ୍ଠୀଙ୍କର ପୁତ୍ରୀ ଲାବଣ୍ୟବତୀ। ଯୋଗ ଏମିତି ଯେ ରାଜମାତା ଏବଂ ରାଜକୁମାର ଉଭୟଙ୍କର ଆଖି ଲାବଣ୍ୟବତୀଙ୍କଠାରେ ଅଟକିଗଲା। ଉଭୟଙ୍କର ସମ୍ମତି କ୍ରମେ ରାଜପୁରୋହିତ ବିବାହ ପ୍ରସ୍ତାବ ନେଇ ଶ୍ରେଷ୍ଠୀଙ୍କର ଗୃହକୁ ଗଲେ। ପଥ ମଧ୍ୟରେ ତାଙ୍କର ଧୂର୍ତ୍ତ କଲ୍ୟାଣ ସିଂହ ସହ ଦେଖା ହୋଇଗଲା। ପଥ ମଧ୍ୟରେ ତାଙ୍କର ଧୂର୍ତ୍ତ କଲ୍ୟାଣ ସିଂହଙ୍କ ସହ ଦେଖା ହୋଇଗଲା। କଲ୍ୟାଣ ସିଂହ ତାଙ୍କ ସହ କଥା ହଉ ହଉ ଜାଣିଗଲା ଯେ ଲାବଣ୍ୟବତୀ ଓ ରାଜକୁମାରଙ୍କର ମଧ୍ୟରେ ବିବାହ ହେବାକୁ ଯାଉଛି। ସେ ପୁରୋହିତଙ୍କୁ କହିଲା, ଆପଣ ଏ କ'ଣ କରିବାକୁ ଯାଉଛନ୍ତି? ଆପଣ ରାଜାଙ୍କର କୁଳ ପୁରୋହିତ। କୁଳର ହିତ କରିବା ବଦଳରେ ଏ ଅହିତ କରିବାକୁ ଯାଉଛନ୍ତି କିପରି? ପୁରୋହିତେ ଆଶ୍ଚର୍ଯ୍ୟଚକିତ ହୋଇ କଲ୍ୟାଣ ସିଂହ ମୁହଁକୁ ଚାହିଁଲେ। ସେ କହିଲେ, ସେ ଝିଅଟାର ଚରିତ୍ର ଭଲ ନୁହେଁ। ତା'ର ଅନେକ ଯୁବକଙ୍କ ସହ ସମ୍ପର୍କ ଅଛି। ଏଭଳି ଦୁଶ୍ଚରିତ୍ରା କନ୍ୟାକୁ ରାଜକୁମାରଙ୍କ ସହ ବିବାହ ଦେଲେ ସାରା ପରିବାର ଉଚ୍ଛନ୍ନ ହୋଇଯିବ। ଆପଣ ଚାହିଁଲେ ମୁଁ ଦୁଇ ଚାରିଜଣ ସାକ୍ଷୀ ବି ଆଣିଦେବି, ଯେଉଁମାନେ ସେ ଝିଅ ବିଷୟରେ ଜାଣନ୍ତି। ରାଜପୁରୋହିତ ମୁହଁ ଶୁଖାଇ ମଝି ରାସ୍ତାରୁ ଫେରିଆସିଲେ। ରାଜକୁମାର ଏବଂ ରାଜମାତାଙ୍କର ମନ ଦୁଃଖ ହେଲା। କିନ୍ତୁ ଉପାୟ ବି କ'ଣ ଥିଲା? ପ୍ରସ୍ତାବ ସେଇଠି ସ୍ଥଗିତ ରହିଲା। ଏହା ମଧ୍ୟରେ ଲାବଣ୍ୟବତୀ ଓ ଧର୍ମବୀର ନିଜ ନିଜର ପିତାମାତାଙ୍କୁ କହି ଉଭୟଙ୍କର ବିବାହ ପାଇଁ ନିବନ୍ଧ ଦିବସ ସ୍ଥିର କରାଇନେଲେ। ରାଜକୁମାର ନିଜ ମନକୁ ଭୁଲାଇବାକୁ ଶିକାର କରିବା ପାଇଁ ଯିବାକୁ ବାହାରିଲେ। ସେ ସେନାପତି ଧର୍ମବୀରକୁ ସାଙ୍ଗରେ ଯିବା ପାଇଁ ଡାକିଲେ। କିନ୍ତୁ ଧର୍ମବୀର ସେଦିନ ନିଜର ନିର୍ବନ୍ଧ ଅଛି ବୋଲି କହିଲା। ରାଜକୁମାରଙ୍କୁ ଜଣା ନଥାଏ ଯେ ଧର୍ମବୀର ସେହି ଲାବଣ୍ୟବତୀ ସହ ବିବାହ ହେଉଛି। ଧର୍ମବୀର ମଧ୍ୟ ଜାଣି ନଥାଏ ଯେ ପୁରୋହିତେ ଲାବଣ୍ୟବତୀର ଚିତ୍ରପଟ ସୂର୍ଯ୍ୟପ୍ରତାପଙ୍କୁ ଦେଖାଇଥିଲେ ବଳାଇଥିଲେ ବୋଲି। ବନ୍ଧୁର ନିର୍ବନ୍ଧ ଅଛି ବୋଲି ଶୁଣି ସୂର୍ଯ୍ୟପ୍ରତାପ ଖୁସି ହେଲେ ଏବଂ ତାଙ୍କ ନିକଟରେ ଥିବା ଗୋଟିଏ ହୀରାର ମୁଦ୍ରିକା ବନ୍ଧୁର ଭାବୀ ପତ୍ନୀ ପାଇଁ ଉପହାର ଦେଇ ଅଭିନନ୍ଦନ ଜଣାଇଲେ। ତାଙ୍କର ଶିକାର ପାଇଁ ବ୍ୟବସ୍ଥା ହୋଇଥିଲା। ବନ୍ଧୁର ମଙ୍ଗଳ ମନାସି ସେ ଶିକାରକୁ ବାହାରିଗଲେ। ଧର୍ମବୀର ନିଜର ନିର୍ବନ୍ଧ ଅନୁଷ୍ଠାନକୁ ବାସବନ୍ଧେ ଯାତ୍ରା କଲେ। ଅନେକ ଆନନ୍ଦ ଉତ୍ସବ ମଧ୍ୟରେ ମୁଦ୍ରିକା ବିନିମୟ ଅନୁଷ୍ଠାନ ସମାହିତ ହେଲା। କିନ୍ତୁ ଠିକ୍ ସେହି ସମୟରେ କଲ୍ୟାଣ ସିଂହ କେତେଜଣ ଶକ୍ତିଶାଳୀ ଗୁଣ୍ଡାଙ୍କ ସହ ଗୃହ ଭିତରେ ପଶି ଲୁଟମାର ଆରମ୍ଭ କରିଦେଲା। ସେନାପତି ଧର୍ମବୀର ଅସୀମ ବୀରତ୍ୱ ସହ ସେମାନଙ୍କ ସହ ଏକା ଲଢ଼ିଲେ। କିନ୍ତୁ କେହି ଜଣେ ତାଙ୍କ ମସ୍ତକରେ ଆଘାତ କରିବାରୁ ସେ ଜ୍ଞାନ ହରାଇ ପଡ଼ିଲେ। କଲ୍ୟାଣ ସିଂହ କବଳରୁ ରକ୍ଷା ପାଇବା ପାଇଁ ଲାବଣ୍ୟବତୀ ଘରୁ ବାହାରି ଦ୍ରୁତ ଗତିରେ ପଳାୟନ କଲା। ପଛରେ କଲ୍ୟାଣ ସିଂହ ଓ ତା'ର ଲୋକେ ଅନୁଧାବନ କରୁଥାନ୍ତି। ବାଟରେ ଗୋଟାଏ ପଥରକୁ ଝୁଣ୍ଟି ଲାବଣ୍ୟବତୀ ମୁହଁ ମାଡ଼ି ପଡ଼ିଲା ଏବଂ ସଙ୍ଗେ ସଙ୍ଗେ ତା'ର ସଂଜ୍ଞା ହରାଇଦେଲା। ଦଳବଳ ସହ ବିପରୀତ ଦିଗରୁ ଆସୁଥିଲେ ରାଜକୁମାର ସୂର୍ଯ୍ୟପ୍ରତାପ। ସେ କଲ୍ୟାଣ ସିଂହ ସହ ଯୁଦ୍ଧ କରି ତାକୁ ହତ୍ୟା କରିଦେଲେ। ଅନ୍ୟ ଦସ୍ୟୁମାନେ କିଛି ମଲେ, ଅନ୍ୟ କେତେକ ବନ୍ଦୀ ହେଲେ। ଲାବଣ୍ୟବତୀକୁ ଦେଖିବା ମାତ୍ରେ ସୂର୍ଯ୍ୟପ୍ରତାପ ତାକୁ ଚିହ୍ନିପାରିଲେ। ତା ମୁହଁରେ ଜଳ ଛିଞ୍ଚି ତା'ର ଚୈତନ୍ୟ ଫେରାଇ ଆଣିଲେ ଏବଂ ତାକୁ ରାଜପ୍ରାସାଦକୁ ନେଇ ଆସିଲେ। ସେ ପୁରୋହିତଙ୍କ ସଙ୍ଗରେ କନ୍ୟାକୁ ତାଙ୍କ ପିତାମାତାଙ୍କ ଘରେ ଛାଡ଼ିବାକୁ ଏବଂ ବିବାହ ପ୍ରସ୍ତାବ ଦେବାକୁ ଅନୁରୋଧ କଲେ। ସେତେବେଳକୁ ଅନ୍ୟମାନେ ପ୍ରକୃତିସ୍ଥିତ ହୋଇ ସାରିଥାନ୍ତି। ଧର୍ମବୀର ମଧ୍ୟ ସୁସ୍ଥ ହୋଇ ନିଜ ଗୃହକୁ ଫେରିଥାନ୍ତି। ରାଜା ଡକାଇଛନ୍ତି ଶୁଣି ସେ ପ୍ରାସାଦକୁ ଆସିଲେ। ରାଜମାତା ଧର୍ମବୀରଙ୍କୁ ମଧ୍ୟ ପୁରୋହିତଙ୍କ ସହ ବିବାହ ପ୍ରସ୍ତାବ ନେଇ ଯିବାକୁ କହିଲେ। ନିଜର ଦୁଃଖକୁ ହୃଦୟ ଭିତରେ ଚାପି ରଖି ଧର୍ମବୀର ଯଶଗୁପ୍ତଙ୍କ ଗୃହକୁ ବନ୍ଧୁର ବିବାହ ପ୍ରସ୍ତାବ ନେଇ ଗଲେ। କିନ୍ତୁ ଲାବଣ୍ୟବତୀ କିମ୍ବା ତା'ର ପିତାମାତା ଏଥିରେ ରାଜି ହେଲେ ନାହିଁ। ଧର୍ମବୀର ନିଜର ପ୍ରେମର ଦ୍ୱାହି ଦେଇ ଲାବଣ୍ୟବତୀଙ୍କୁ ରାଜି କରାଇଲେ। ସେ ଅତ୍ୟନ୍ତ ବାଧ୍ୟ କରିବାରୁ ବିବାହ ସ୍ଥିର ହେଲା। ବିବାହ ସମୟରେ ଫୁଲହାର ଧରି ଆଗେଇ ଆସୁଥିବା କନ୍ୟାଙ୍କର ହସ୍ତରେ ଥିବା ହୀରା ମୁଦି ସୂର୍ଯ୍ୟପ୍ରତାପ ଆଖିରେ ପଡ଼ିଗଲା। ବିବାହ ପୂର୍ବରୁ ମଧ୍ୟ ତାଙ୍କର ଧର୍ମବୀରଙ୍କ ବ୍ୟବହାର ବିଚିତ୍ର ଲାଗୁଥିଲା। ଏବେ ସବୁକଥା ତାଙ୍କ ନିକଟରେ ପରିଷ୍କାର ହୋଇଗଲା। ବନ୍ଧୁର ମହାନ ତ୍ୟାଗ ପାଇଁ ସେ ତାକୁ ମନେ ମନେ ପ୍ରଶଂସା କରିବାକୁ ଲାଗିଲେ। ପୁଷ୍ପମାଲ୍ୟ ହସ୍ତରେ ଲାବଣ୍ୟବତୀ ଧରି ଆଗେଇ ଆସୁଥିଲେ। ସେ ଲାବଣ୍ୟବତୀର ହସ୍ତ ଧରି ଅଟକାଇଲେ। ସମସ୍ତେ ତଟସ୍ଥ। ରାଜମାତା ପଚାରିଲେ, କ'ଣ ହେଲା? ଧର୍ମବୀର ପଚାରିଲେ, କ'ଣ ହେଲା? ସୂର୍ଯ୍ୟପ୍ରତାପ କହିଲେ, ସବୁଦିନେ ତୁମେ ମୋତେ ଖଡ଼୍ଗଯୁଦ୍ଧରେ ହରାଇ ଆସୁଥିଲ ନା? ମୁଁ କହିଥିଲି ମୁଁ ତୁମକୁ ନିଶ୍ଚୟ ଦିନେ ହରାଇବି। ଆଜି ସେଇ ଦିନ। ଆଜି ମୁଁ ତୁମକୁ ଜିତିବାକୁ ଦେବି ନାହିଁ ବନ୍ଧୁ। ଲାବଣ୍ୟବତୀ ତୁମର। ସେ ତୁମରି ଗଳାରେ ବରଣମାଳା ଦେବ। ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳିଗଲା। ମଙ୍ଗଳ ମହୁରୀ ଓ ଶଙ୍ଖଧ୍ୱନି ମଧ୍ୟରେ ଧର୍ମବୀର ଓ ଲାବଣ୍ୟବତୀଙ୍କର ବିବାହ ମହାସମାରୋହରେ ଅନୁଷ୍ଠିତ ହେଲା। ବେତାଳ କହିଲା, ଗଳ୍ପ ତ ସରିଗଲା। ଭାବୁଥିବ ଆଉ ଆଜି ବୋଧହୁଏ ବେତାଳ କିଛି ପଚାରିବ ନାହିଁ। ନା ନା ନା, ପ୍ରଶ୍ନ ଅଛି ନା। ଏବେ କହ ବିକ୍ରମ, ରାଜା ସୂର୍ଯ୍ୟପ୍ରତାପ ତ୍ୟାଗ ଅଧିକ ନା ସେନାପତି ଧର୍ମବୀରର ତ୍ୟାଗ ଅଧିକ? ଯଦି ଉତ୍ତର ଜାଣିଥାଉ ଆଉ ନ କହୁ ତେବେ ଯାହା ହେବ ତୁ ଜାଣୁ। ଯଦି ନ ଜାଣିଥାଉ ତେବେ ଅନ୍ୟ କଥା। କିନ୍ତୁ ତୋ ଭଳି ବିଚାରବନ୍ତ ରାଜା ଏ ପ୍ରଶ୍ନର ଉତ୍ତର ଜାଣି ନଥିବ ବୋଲି ମୁଁ ଭାବୁନାହିଁ। ବିକ୍ରମାଦିତ୍ୟ କହିଲେ, ତ୍ୟାଗ ଦୁଇଜଣ କରିଛନ୍ତି ଏ କଥା ତ ଠିକ୍। କିନ୍ତୁ ରାଜାଙ୍କର ଧର୍ମ ହେଲା ଅଧୀନସ୍ଥ କର୍ମଚାରୀଙ୍କ ପାଇଁ ନିଜ ସୁଖକୁ ଜଳାଞ୍ଜଳି ଦେବା। ସେଥିରେ ତ୍ୟାଗର ପ୍ରଶ୍ନ କାହିଁ?
ଧର୍ମବୀର ଯେ ବନ୍ଧୁ ପାଇଁ ନିଜର ପ୍ରେମକୁ ଉତ୍ସର୍ଗ କରିବା ପାଇଁ ପ୍ରସ୍ତୁତ ହୋଇଯାଇଥିଲା, ତାହା ହିଁ ପ୍ରକୃତ ତ୍ୟାଗ ବୋଲି କୁହାଯାଇପାରେ। ବିକ୍ରମାଦିତ୍ୟଙ୍କର ମୁହଁ ଖୋଲିଯାଇଥିଲା। ସର୍ତ୍ତ ଅନୁସାରେ ବେତାଳ ତାଙ୍କ କାନ୍ଧରୁ ଖସିଯାଇ ପୁନର୍ବାର ସେ ବୃକ୍ଷ ଡାଳରେ ଝୁଲିପଡ଼ିଲା।